ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି 3 ଡିସେମ୍ବରରୁ ଖେଳାଯିବ, ଯେଉଁଥିରେ ବିରାଟ ବାହିନୀ ମ୍ୟାଚ୍ଟିକୁ ଜିତି ସାଉଥ ଆଫ୍ରିକାରେ ଇତିହାସ ରଚିବାର ଲକ୍ଷ୍ୟରେ ନିଶ୍ଚିତ ଭାବରେ ରହିବେ। ତାହେଲେ ଏହି ମ୍ୟାଚ୍ରେ ଭାରତୀୟ ଟିମ୍ର ବହୁତ ସାରା ଚେଞ୍ଜେସ୍ ଦେଖିବା ପାଇଁ ମିଳିଛି, ଆଉ ଏହାଛଡ଼ା ସାଉଥ ଆଫ୍ରିକା ଟିମ୍ରେ ବି ମଧ୍ୟ ବହୁତ ସାରା ଚେଞ୍ଜେସ୍ ଦେଖିବା ପାଇଁ ମିଳିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ଭାରତୀୟ ଟିମ୍ର କେଉଁ କେଉଁ 11 ଜଣ ଖେଳାଳିମାନେ ଏହି ମ୍ୟାଚ୍ରେ ଖେଳିବା ପାଇଁ ଯାଉଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଭଳି କ୍ରିକେଟ ସମ୍ବନ୍ଧିତ ଟିକି ନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆସନ୍ତା ଡିସେମ୍ବର 3 ତାରିଖରୁ ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ତ ଏହା ପୂର୍ବରୁ ଭାରତ ପ୍ରଥମ ଟେଷ୍ଟ ମ୍ୟାଚ୍ଟିକୁ ଜିତି ନେଇଛି, ଆଉ ଏହି 3 ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ ବର୍ତ୍ତମାନ ସମୟରେ 1-0ରେ ଆଗୁଆ ରହିଛି। ତାହେଲେ ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି ଜିତିଲା ପରେ ଭାରତ ନିଶ୍ଚିତ ଭାବରେ ଜୋହାନ୍ସବର୍ଗରେ ଇତିହାସ ରଚିବ ବୋଲି କୁହାଯାଉଛି, କାରଣ ଆପଣମାନେ ଜାଣିଥିବେ କି ଭାରତ ସାଉଥ ଆଫ୍ରିକାରେ କେବେ ବି ହେଲେ ଟେଷ୍ଟ ସିରିଜ୍ ଜିତିପାରି ନାହିଁ, ମାନେ ସାଉଥ ଆଫ୍ରିକାକୁ କେବେ ବି ହେଲେ ତା ହୋମ୍ ଗ୍ରାଉଣ୍ଡରେ ଟେଷ୍ଟ ସିରିଜ୍ ହରାଇ ପାରିନାହିଁ। ତ ଭାରତ ସାଉଥ ଆଫ୍ରିକାରେ ଏପର୍ଯ୍ୟନ୍ତ ମୋଟ 21ଟି ମ୍ୟାଚ୍ ଖେଳିଛି। ତ 21ଟି ମ୍ୟାଚ୍ ମଧ୍ୟରୁ ଭାରତ ମାତ୍ର 4ଟି ମ୍ୟାଚ୍ରେ ହିଁ ଜିତିପାରିଛି। ତାହେଲେ ଏହି ମ୍ୟାଚ୍ଟି ଜିତି ଭାରତ ନିଶ୍ଚିତ ଭାବରେ ଇତିହାସ ରଚିବା ପାଇଁ ଚେଷ୍ଟା କରିବ। ତ ବିରାଟ ବାହିନୀ ବର୍ତ୍ତମାନ ସମୟରେ କଡ଼ା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏହି ମ୍ୟାଚ୍ଟିକୁ ଜିତିବା ପାଇଁ। ତାହେଲେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି ଜୋହାନ୍ସବର୍ଗ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ, ଆଉ ଏହି ମ୍ୟାଚ୍ଟି 3 ଡିସେମ୍ବରରେ ଖେଳାଯିବ, ଆଉ ଏହାର ଟାଇମିଂ ରହିଛି 1:30ରେ। ତ ଫ୍ରେଣ୍ଡସ୍, ଏହି ମ୍ୟାଚ୍ଟିକୁ ଆପଣମାନେ ହଟଷ୍ଟାର ମୋବାଇଲ ଆପ୍ କିମ୍ବା ଷ୍ଟାର ସ୍ପୋର୍ଟସର ବିଭିନ୍ନ ଚ୍ୟାନେଲ ମାନଙ୍କରେ ଦେଖିବାକୁ ପାଇବେ। ତାହେଲେ ଭାରତ ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି ନିଶ୍ଚିତ ଭାବରେ ଜିତିବା ପାଇଁ ଚେଷ୍ଟା କରିବ, ଆଉ ଅନ୍ୟ ପାଖରେ ସାଉଥ ଆଫ୍ରିକା ମ୍ୟାଚ୍ଟିକୁ ବଞ୍ଚିବା ପାଇଁ ବା ନିଜେ ଜିତିବା ପାଇଁ ବି ମଧ୍ୟ ଚେଷ୍ଟା କରିବ। ତାହେଲେ ଆପଣମାନେ ଜାଣିଥିବେ କି ସାଉଥ ଆଫ୍ରିକା ଟିମ୍ର ୱିକେଟ୍ କିପର କ୍ୱିଣ୍ଟନ୍ ଡିକକ୍ ବର୍ତ୍ତମାନ ସମୟରେ ଟେଷ୍ଟ ବା ଇଣ୍ଟରନ୍ୟାସନାଲ୍ ଟେଷ୍ଟ କ୍ରିକେଟରୁ ରିଟାୟାର ନେଇଯାଇଛନ୍ତି, ଆଉ ଅନ୍ୟପକ୍ଷରେ ସାଉଥ ଆଫ୍ରିକାର ଜବରଦସ୍ତ ବୋଲର ନକିଆ ବି ମଧ୍ୟ ଏହି ଟେଷ୍ଟ ସିରିଜ୍ ଇଞ୍ଜୁରି କାରଣରୁ ଖେଳୁନାହାନ୍ତି। ତାହେଲେ ବର୍ତ୍ତମାନ ସାଉଥ ଆଫ୍ରିକା ଟିମ୍ ବହୁତ ୱିକ୍ ନଜର ଆସୁଛି ଭାରତୀୟ ଟିମ୍ ଆଗରେ। ତ ଭାରତ ସେଥିପାଇଁ ନିହାତି ଭାବରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟିକୁ ଜିତିବା ପାଇଁ ଚାହିଁବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା କି ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ର କେଉଁ କେଉଁ 11 ଜଣ ଖେଳାଳି ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଖେଳିବା ପାଇଁ ଯାଉଛନ୍ତି। ତାହେଲେ ପ୍ରଥମ ନମ୍ବରରେ ଆସୁଛନ୍ତି କେ ଏଲ୍ ରାହୁଲ, ଏହାପରେ ଦ୍ୱିତୀୟ ନମ୍ବରରେ ମୟଙ୍କ ଅଗ୍ରୱାଲ, ତୃତୀୟ ନମ୍ବରରେ ଚେତେଶ୍ୱର ପୂଜାରା, ଚତୁର୍ଥରେ ବିରାଟ କୋହଲି, ପଞ୍ଚମରେ ଅଜିଙ୍କ୍ୟ ରାହାନେ, ଷଷ୍ଠରେ ରିଷଭ ପନ୍ତ, ସପ୍ତମରେ ଶାର୍ଦୁଲ ଠାକୁର, ଅଷ୍ଟମରେ ରବିଚନ୍ଦ୍ର ଅଶ୍ୱିନ, ନବମରେ ମହମ୍ମଦ ସାମି, ଦଶମରେ ଜସପ୍ରୀତ ବୁମରା ଆଉ 11 ନମ୍ବରରେ ମହମ୍ମଦ ସିରାଜ। ତ ଫ୍ରେଣ୍ଡସ୍, ଏଇଭଳି 11 ଜଣ ଖେଳାଳି ବର୍ତ୍ତମାନ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଖେଳିବା ପାଇଁ ସମ୍ଭାବ୍ୟ। ଏହି 11 ଜଣ ଖେଳାଳି ଖେଳିପାରିବେ। ଆଉ ଅନ୍ୟପକ୍ଷରେ ଯଦି ଆମେ ନଜର ପକାଇବା, ତାହେଲେ ଅଜିଙ୍କ୍ୟ ରାହାନେଙ୍କ ସ୍ଥାନରେ ଯଦି ଶ୍ରେୟସ ଆୟରଙ୍କୁ ଚାନ୍ସ ମିଳିପାରେ, କାରଣ ପ୍ରଥମ ମ୍ୟାଚ୍ ସମୟରେ ଶ୍ରେୟସ ଆୟର ଇଞ୍ଜୁର୍ଡ ଥିଲେ। ତ ଇଞ୍ଜୁର୍ଡ କାରଣରୁ ତାଙ୍କୁ ପ୍ରଥମ ଟେଷ୍ଟ ମ୍ୟାଚ୍ଟି ଖେଳାଯାଇନଥିଲା। ତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ସେ ସମ୍ପୂର୍ଣ୍ଣ ଭାବରେ ଫିଟ୍ ଆଉ ଫାଇନ୍ ହୋଇଯାଇଛନ୍ତି। ତ ହୁଏତ ତାଙ୍କୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଅଜିଙ୍କ୍ୟ ରାହାନେଙ୍କ ଜାଗାରେ ଖେଳାଯିବ। ତାହେଲେ ଆପଣମାନେ ଜାଣିଥିବେ କି ନ୍ୟୁଜିଲାଣ୍ଡ ସିରିଜରେ ଅଜିଙ୍କ୍ୟ ରାହାନେଙ୍କ ସ୍ଥାନରେ ଖେଳୁଥିବା ଶ୍ରେୟସ ଆୟର ବହୁତ ସୁନ୍ଦର ପ୍ରଦର୍ଶନ କରିଥିଲେ ଆଉ ଶତକ ବି ହାସଲ କରିଥିଲେ। ତାହେଲେ ଆଶା କରାଯାଉଛି କି ଏହି ଦ୍ୱିତୀୟ ଟେଷ୍ଟରେ ଗୋଟିଏ ଚେଞ୍ଜ ସହିତ ଭାରତ ନିଶ୍ଚିତ ଭାବରେ ପଡ଼ିଆକୁ ଓହ୍ଲାଇବ ଆଉ ନିଶ୍ଚିତ ଭାବରେ ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ଜିତିବା ପାଇଁ ଚେଷ୍ଟା କରିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଏହି ଟିମ୍ କମ୍ବିନେସନରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟିକୁ ଜିତିପାରିବ ନା ନାହିଁ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।